ଭରତପୁର ଥାନା ମାମଲାକୁ ନେଇ ହାଇକୋର୍ଟ କଠୋର। ନିଜ ଆଡୁ ରୁଜୁ କଲେ ଜନସ୍ୱାର୍ଥ ମାମଲା। ମେଜର ଓ ତାଙ୍କ ବାନ୍ଧବୀଙ୍କ ନାଁ ନ ନେବାକୁ ଗଣମାଧ୍ୟମକୁ ନିର୍ଦ୍ଦେଶ। ସିସିଟିଭି ନଥିବାରୁ ପ୍ରକାଶ କଲେ ଉଦ୍ବେଗ। କାଲି ହରତାଲରୁ ଓହରିଲା ବିଜେଡି। ସିସିଟିଭିକୁ ନେଇ ସାମ୍ନାକୁ ଆସିଲା ସତ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ କୁହାଇଥିଲେ ଅଫିସର। କହିଥିଲେ ସବୁ ଥାନାରେ ଲାଗିଛି ସିସିଟିଭି। ହାଇକୋର୍ଟରେ ସରକାରଙ୍କ ରିପୋର୍ଟ, 650ରୁ 57 ଥାନାରେ ନାହିଁ ସିସିଟିଭି। ଭୁବନେଶ୍ୱରରେ ତୀବ୍ର ହେଉଛି ବିଜେଡି ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନ ହଙ୍ଗାମା ନେଇ ଥାନାରେ ପହଞ୍ଚିଲା ମାମଲା। ଅମରେଶ ଓ ବିରଞ୍ଚିଙ୍କ ନାଁରେ ରାଜେଶ ଏଫଆଇଆର ଦେବା ସହ ଦେଲେ ଖୋଲା ଚ୍ୟାଲେଞ୍ଜ। ସକାଳେ ରାଜେଶଙ୍କୁ ଦାୟୀ କରିଥିଲେ ଉଭୟ କର୍ପୋରେଟର। କ୍ଷୀରରେ ମିଶୁଛି ବିଷାକ୍ତ କଷ୍ଟିକ୍ ସୋଡା। ଜଗତପୁର ଅଞ୍ଚଳରୁ କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କୁଆଡ଼େ ଯାଉଥିଲା, ଅଧିକ ଖୋଳତାଡ଼ କରୁଛି ପୋଲିସ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ, ସାଲୁବାଲୁ ହେଉଛନ୍ତି ପୋକ। କେନ୍ଦ୍ରାପଡ଼ା ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଅଭିଯୋଗ କରିଥିଲେ ଗାଁ ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।